ନମ୍ବର 1, 19 ବର୍ଷର ଶାସନରେ ଓବିସି ବର୍ଗ ଅବହେଳିତ, ଧର୍ମେନ୍ଦ୍ର। ଓଡ଼ିଶାର ଚାଷୀମାନେ ହେଉଛନ୍ତି ଓବିସି ବର୍ଗର। କୁଲତା, ଅଗରିଆ, କୁମ୍ଭାର, ମହାନ୍ତ, ବାରିକ, ଗୋପାଳମାନଙ୍କ ପରି ରାଜ୍ୟରେ ଅନେକ ଓବିସି ବର୍ଗର ଚାଷୀ ଅଛନ୍ତି। କିନ୍ତୁ ଏମାନଙ୍କୁ 19 ବର୍ଷର ଶାସନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଠପଢ଼ା ଓ ଚାକିରିରେ ସଂରକ୍ଷଣ ଦେଲେ ନାହିଁ ବୋଲି ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 2, ଶିକ୍ଷକଙ୍କୁ ଖୁସି କଲେ। ରାଜ୍ୟରେ ଶିକ୍ଷକ ଓ ପ୍ରଧାନ ଶିକ୍ଷକଙ୍କ କ୍ୟାଡର ପୁନର୍ବିନ୍ୟାସ କରାଯାଇଛି। ଫଳରେ ପ୍ରାଥମିକ ଶିକ୍ଷକମାନେ ସେମାନଙ୍କ ନିଯୁକ୍ତି କାଳରେ ଅନ୍ୟୁନ 3ଟି ପଦୋନ୍ନତି ପାଇପାରିବେ। ସେଗୁଡ଼ିକ ହେଉଛି ଯଥା ବରିଷ୍ଠ ଶିକ୍ଷକ, ସ୍ନାତକ ଗ୍ରାଜୁଏଟ୍ ଶିକ୍ଷକ ଓ ପ୍ରାଥମିକ ବିଦ୍ୟାଳୟର ବରିଷ୍ଠ ପ୍ରଧାନ ଶିକ୍ଷକ। ଏଥିପାଇଁ ପ୍ରାଥମିକ ବିଦ୍ୟାଳୟରେ ପଦବୀ ସୃଷ୍ଟି କରାଯିବା ସହିତ ପ୍ରଧାନ ଶିକ୍ଷକ ପଦବୀ ସଂଖ୍ୟା ମଧ୍ୟ ବହୁ ସଂଖ୍ୟାରେ ବୃଦ୍ଧି କରାଯାଇଛି। ଫଳରେ ରାଜ୍ୟର ପ୍ରାୟ 72,563 ଜଣ ପ୍ରାଥମିକ ଶିକ୍ଷକ ଅବିଳମ୍ବେ ଉପକୃତ ହେବେ। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରାୟ 1 ଲକ୍ଷ ଶିକ୍ଷକ ସୁବିଧା ପାଇପାରିବେ। ଏହି କ୍ୟାଡର ପୁନର୍ଗଠନ ପାଇଁ ଆବଶ୍ୟକ ସଂଶୋଧନ ଅଣାଯାଇଛି। ନମ୍ବର 3, ଯୁଦ୍ଧ ସ୍ଥିତି। ଏଲ୍ଓସିରେ ପ୍ରବଳ ଗୁଳିବର୍ଷା। ପାକିସ୍ତାନରେ ପଶି ଭାରତୀୟ ବାୟୁସେନା ଜୈଶ ଆତଙ୍କବାଦୀଙ୍କ ଶିବିର ଛାରଖାର କରିବା ପରେ ନିୟନ୍ତ୍ରଣ ରେଖା ଅଞ୍ଚଳରେ ତୀବ୍ର ଉତ୍ତେଜନାପୂର୍ଣ୍ଣ ସ୍ଥିତି ଦେଖିବାକୁ ମିଳିଛି। ଆଜି ମଧ୍ୟାହ୍ନରୁ ପାକିସ୍ତାନ ପଟୁ ପ୍ରବଳ ଗୁଳିଗୋଳା ବର୍ଷା ଆରମ୍ଭ ହେବା ପରେ ଭାରତ ମଧ୍ୟ ଭାରୀ ଯୁଦ୍ଧାସ୍ତ୍ରରେ କଡ଼ା ଜବାବ ଦେଉଛି। ସୀମା ସ୍ଥିତି ଜଟିଳ ହେଉଥିବାରୁ ସୀମାବର୍ତ୍ତୀ ପ୍ରାୟ 200 ଗ୍ରାମର ବାସିନ୍ଦାଙ୍କୁ ସୁରକ୍ଷିତ ସ୍ଥାନାନ୍ତର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ନମ୍ବର 4, ସମୟ ଓ ସ୍ଥାନ ଦେଖି ଉତ୍ତର ଦେବୁ ବୋଲି ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନଙ୍କ ବୟାନକୁ ଥଟ୍ଟା କରି ଗମ୍ଭୀର କଲେ ଏପରି ଟ୍ୱିଟ୍। ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଜୈଶ-ଇ-ମହମ୍ମଦ ଉପରେ ଗତକାଲି ଭାରତୀୟ ବାୟୁସେନା ଆକ୍ରମଣ କରି ପ୍ରାୟ 350 ଆତଙ୍କବାଦୀଙ୍କୁ ନିହତ କରିବା ପରେ ପ୍ରତିକ୍ରିୟା ଦେଖାଇଥିଲା ପାକିସ୍ତାନ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପ୍ରତିକ୍ରିୟା ରଖି କହିଥିଲେ କି ଆମେ ସମୟ ନିର୍ଦ୍ଧାରଣ କରିବୁ, ସ୍ଥାନ ନିର୍ଦ୍ଧାରଣ କରିବୁ ଓ ସର୍ଜିକାଲ ଷ୍ଟ୍ରାଇକ୍ କରିବୁ। ଉଚିତ ସମୟରେ ପାକିସ୍ତାନ ପାଲଟା ଜବାବ ଦେବ ବୋଲି ପ୍ରଧାନମନ୍ତ୍ରୀ ଖାନ କହିବା ପରେ ଭାରତ ଭୟ କରିବା ପରିବର୍ତ୍ତେ ଏହାକୁ ଥଟ୍ଟାରେ ଉଡ଼ାଇ ଦେଇଥିଲେ। ଏନେଇ ଭାରତୀୟ କ୍ରିକେଟ ଖେଳାଳି ଗୌତମ ଗମ୍ଭୀର ଇମ୍ରାନ ଖାନଙ୍କ କଥାକୁ ପରିହାସ କରିବା ପରି ଏକ ଟ୍ୱିଟ୍ କରିଛନ୍ତି। ଗୌତମ ଟ୍ୱିଟ୍ରେ ଅବିକଳ ଇମ୍ରାନଙ୍କ କଥାକୁ ସାମାନ୍ୟ ପରିବର୍ତ୍ତନ କରି ଲେଖିଛନ୍ତି, ସେ କରିଥିବା ଟ୍ୱିଟ୍ ହେଉଛି ଆମେ ସମୟ ନିର୍ଦ୍ଧାରଣ କଲୁ, ଆମେ ସ୍ଥାନ ନିର୍ଦ୍ଧାରଣ କଲୁ ଓ ଆମେ ସର୍ଜିକାଲ ଷ୍ଟ୍ରାଇକ୍ କଲୁ। ଗମ୍ଭୀରଙ୍କ କହିବା ଉଦ୍ଦେଶ୍ୟ ତମେ ଯାହା ସବୁ ଭବିଷ୍ୟତରେ କରିବାକୁ ଚିନ୍ତା କରିଛ ତାହା ଆମେ କରିସାରିଛୁ। ନମ୍ବର 5, ସର୍ଜିକାଲ ଷ୍ଟ୍ରାଇକ୍ ପରେ ଭାରତୀୟ ସେନାକୁ 1 କୋଟି ଟଙ୍କା ପୁରସ୍କାର ରାଶି ଘୋଷଣା କଲେ ଲତା ମଙ୍ଗେଶକର। ଜମ୍ମୁ କାଶ୍ମୀରର ପୁଲବାମାଠାରେ ଫେବୃଆରୀ 14 ତାରିଖରେ ଜୈଶ-ଇ-ମହମ୍ମଦ ଆତଙ୍କବାଦୀ ସଂଗଠନ ପକ୍ଷରୁ ହୋଇଥିବା ଭୀରୁତାପୂର୍ଣ୍ଣ ଆକ୍ରମଣର 12 ଦିନ ପରେ ଫେବୃଆରୀ 26 ତାରିଖରେ ଜବାବ ଦେଇଛି ଭାରତୀୟ ବାୟୁସେନା। ସେନାର ଏପରି ସାହସିକ ଆଚରଣ ପରେ ସାରା ଦେଶ ଏବେ ପ୍ରଶଂସା କରିବାରେ ଲାଗିଛି। ପୂର୍ବରୁ ଅନେକ ଶହୀଦ ଯବାନ ପରିବାରକୁ ବଲିଉଡ ଷ୍ଟାରମାନେ ଆର୍ଥିକ ଭାବେ ସହାୟତାର ହାତ ବଢ଼ାଇ ସାରିଛନ୍ତି। କେବଳ ଶହୀଦ ଯବାନ ନୁହନ୍ତି, ଭାରତୀୟ ସେନାକୁ ବି ମିଳିଛି ସାହସିକ ପୁରସ୍କାର। ପୁରସ୍କାର ବାବଦରେ ଭାରତର ଲୋକପ୍ରିୟ କଣ୍ଠଶିଳ୍ପୀ ଲତା ମଙ୍ଗେଶକର ଭାରତୀୟ ସେନାକୁ 1 କୋଟି ଟଙ୍କା ପ୍ରଦାନ କରିବା ଘୋଷଣା କରିଛନ୍ତି। ଲତା ତାଙ୍କ ବାପା ମାଷ୍ଟର ଦୀନନାଥ ମଙ୍ଗେଶକରଙ୍କ ମୃତ୍ୟୁ ବାର୍ଷିକୀରେ ଏହି ଘୋଷଣା କରିଛନ୍ତି। ନମ୍ବର 6, ନାଲକୋକୁ ସ୍ୱଚ୍ଛ ଭାରତ ସମ୍ମାନ। ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନାଲକୋକୁ ସ୍ୱଚ୍ଛ ଭାରତ ସମ୍ମାନ ପ୍ରଦାନ କରାଯାଇଛି। ନିକଟରେ ନୂଆଦିଲ୍ଲୀଠାରେ ଆୟୋଜିତ ଜାତୀୟ ସ୍ୱଚ୍ଛତା ସମ୍ମିଳନୀ ଅବସରରେ ଏହି ପୁରସ୍କାର ପ୍ରଦାନ କରାଯାଇଛି। ପରିମଳ ଦିଗରେ ଭିତ୍ତିଭୂମିର ବିକାଶ ଏବଂ ବିଦ୍ୟାଳୟ ପରିମଳ କ୍ଷେତ୍ରରେ ପଦକ୍ଷେପ ଯୋଗୁଁ ନାଲକୋକୁ ଏହି ପୁରସ୍କାର ଦିଆଯାଇଛି। ନାଲକୋ ପକ୍ଷରୁ ଓଡ଼ିଶା ଓ ଆନ୍ଧ୍ରର 479ଟି ବିଦ୍ୟାଳୟରେ ଶୌଚାଳୟ ସ୍ଥାପନ କରାଯାଇଛି। ଏହା ବ୍ୟତୀତ ଗ୍ରାମାଞ୍ଚଳରେ ପରିମଳ କ୍ଷେତ୍ରରେ ଉନ୍ନତି ଆଣିବା ଦିଗରେ ନାଲକୋ ଉଲ୍ଲେଖନୀୟ କାମ କରିଛି। ନମ୍ବର 7, ପାକିସ୍ତାନର ଦାବି, ଦୁଇ ଭାରତୀୟ ବିମାନକୁ ଆମେ ମାରି ଖସାଇଦେଲୁ, ଜଣେ ପାଇଲଟଙ୍କୁ ଗିରଫ କରିଛୁ। ଜୈଶ ଶିବିର ଉପରେ ଭାରତୀୟ ବାୟୁସେନା ଆକ୍ରମଣର ପ୍ରତିଶୋଧ ନେବାକୁ ଏବେ ସୁଯୋଗ ଖୋଜୁଛି ପାକିସ୍ତାନ। ଏହାକୁ ନେଇ ଗତକାଲିଠାରୁ ଉଭୟ ସେନା ପକ୍ଷରୁ ଗୁଳି ବିନିମୟ ମଧ୍ୟ ଆରମ୍ଭ ହୋଇଯାଇଛି। ଜମ୍ମୁ କାଶ୍ମୀରର ବଡ଼ଗାମରେ ମିଗ୍ ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ଯୋଗୁଁ ବିମାନରେ ଥିବା ଦୁଇ ଜଣ ପାଇଲଟଙ୍କର ମୃତ୍ୟୁ ଘଟିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ପାକିସ୍ତାନ ଦାବି କରିଛି କି ପାକ୍ ସେନା ଆକ୍ରମଣ କରି ଦୁଇ ଭାରତୀୟ ବିମାନକୁ ଗୁଳି କରି ଖସାଇଛି। ମାତ୍ର ପାକିସ୍ତାନର ଏପରି ଅଭିଯୋଗକୁ ଅସ୍ୱୀକାର କରିଛି ଭାରତ। ପାକ୍ ସେନା ଆହୁରି ମଧ୍ୟ ଦାବି କରିଛି କି ଜଣେ ଭାରତୀୟ ପାଇଲଟକୁ ବି ସେମାନେ ଗିରଫ କରିଛନ୍ତି, ଅନ୍ୟ ଜଣେ ପାଇଲଟ ଲୁଚି ରହିଛନ୍ତି। ତେବେ ଭାରତ ପକ୍ଷରୁ ଏ ସମ୍ପର୍କରେ ଏଯାବତ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଏଠାରେ ଆମେ କହି ରଖୁଛୁ କି ଭାରତୀୟ ବାୟୁସେନାର ଏକ ବିମାନ ବଡ଼ଗାମରେ ଖସି ପଡ଼ିଥିବା ବେଳେ ଅନ୍ୟ ଏକ ବିମାନ ପାକିସ୍ତାନୀ ସୀମାରେ ଖସି ପଡ଼ିଥିଲା। ନମ୍ବର 8, ଭାରତୀୟ ଆକାଶ ସୀମା ଭିତରକୁ ପଶି ଆସିଥିବା ପାକ୍ F-16 ବିମାନକୁ ଗୁଳି କରି ଖସାଇ ଦିଆଗଲା। ଗତକାଲି ହୋଇଥିବା ସର୍ଜିକାଲ ଷ୍ଟ୍ରାଇକ୍ର ଜବାବ ଦେବା ପାଇଁ ପାକିସ୍ତାନ କରିଥିବା ଦୁଃସାହସର ଉଚିତ ଜବାବ ଦେଇଛି ଭାରତ।
ପାକିସ୍ତାନ ବାୟୁସେନାର F-16 ଲଢୁଆ ବିମାନ ନିୟନ୍ତ୍ରଣ ରେଖା ଟପି ଭାରତୀୟ ସୀମା ଭିତରକୁ ପଶି ଆସିବା ପରେ ତାହାକୁ ସେନା ପକ୍ଷରୁ ଗୁଳି କରି ଖସାଇ ଦିଆଯାଇଛି। ମିଳିଥିବା ସୂଚନା ଅନୁସାରେ ବିମାନଟି ଜମ୍ମୁ କାଶ୍ମୀରର ନୌସେରା ସେକ୍ଟରର ଲ୍ୟାମ୍ ଭ୍ୟାଲି ନିକଟରେ ଭାରତୀୟ ସୀମା ଭିତରକୁ ପ୍ରାୟ 3 କିଲୋମିଟର ପଶି ଆସିଥିଲା। ଏହାପରେ ଭାରତୀୟ ବାୟୁସେନା ପକ୍ଷରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ବିମାନଟିକୁ ଗୁଳି କରି ଖସାଇ ଦିଆଯାଇଥିଲା। ନମ୍ବର 9, ବେସାମରିକ ବିମାନ ଚଳାଚଳ ପାଇଁ ବନ୍ଦ ହେଲା ଶ୍ରୀନଗର, ଜମ୍ମୁ ଓ ଲେହ ସମେତ 8ଟି ବିମାନ ବନ୍ଦର। ଭାରତୀୟ ବାୟୁସେନା ବ୍ୟବହାର କରୁଥିବା କାରଣରୁ ଶ୍ରୀନଗର, ଜମ୍ମୁ, ଲେହ, ଅମୃତସର, ପଠାନକୋଟ, ଗଗଲ, ଡେରାଡୁନ ଏବଂ ଚଣ୍ଡିଗଡ଼ ସମେତ କେତେକ ବିମାନ ବନ୍ଦରକୁ ବେସାମରିକ ବିମାନ ଚଳାଚଳ ନିମନ୍ତେ ବନ୍ଦ ରଖାଯାଇଥିବା କଥା ବୁଧବାର ଦିନ ବିମାନ ବନ୍ଦର ସୂତ୍ରରୁ ଜଣାପଡ଼ିଛି। ଜମ୍ମୁ, ଶ୍ରୀନଗର, ଅମୃତସର ଏବଂ ଚଣ୍ଡିଗଡ଼ର ସମସ୍ତ 4ଟି ସେକ୍ଟରକୁ ମୁମ୍ବାଇ ବିମାନ ବନ୍ଦର ସବୁ ବିମାନ ବାତିଲ କରିଛି। ନମ୍ବର 10, ସୀମାରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବା ପରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଉଚ୍ଚସ୍ତରୀୟ ବୈଠକ। ପାକିସ୍ତାନ ବାୟୁସେନାର F-16 ଲଢୁଆ ବିମାନ ବୁଧବାର ନିୟନ୍ତ୍ରଣ ରେଖା ଟପି ଭାରତୀୟ ସୀମା ଭିତରକୁ ପଶି ଆସିବା ପରେ ତାହାକୁ ଭାରତୀୟ ସେନା ପକ୍ଷରୁ ଗୁଳି କରି ଖସାଇ ଦେଇଛି। ଗତକାଲି ଭାରତ ସର୍ଜିକାଲ ଷ୍ଟ୍ରାଇକ୍ ପରେ ସୀମାରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଯାଇଛି। ଭାରତ ପାକ୍ ଭିତରେ ଉପୁଜିଥିବା ଏପରି ଯୁଦ୍ଧ ପରିସ୍ଥିତିର କିପରି କଡ଼ା ମୁକାବିଲା କରିହେବ, ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ବାସଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ, ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ, କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବ୍ୟତୀତ ଦେଶର ଶୀର୍ଷସ୍ତରୀୟ ଗୁଇନ୍ଦା ବିଭାଗୀୟ ଅଧିକାରୀ ଉପସ୍ଥିତ ହୋଇଥିଲେ। ବୈଠକରେ ସୀମା ସୁରକ୍ଷା ସମ୍ପର୍କରେ ଆଲୋଚନା ହୋଇଥିବା ସୂଚନା ରହିଛି।